Hello everyone, welcome back to SR Education. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA2 preparation ପାଇଁ ଲାଇଫ୍ ସାଇନ୍ସର ଆମ ପରିବେଶ ବିଷୟର 4 ନମ୍ବର ସମ୍ମିଳିତ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଆଲୋଚନା କରିବା। ତ ଦଶମ ଶ୍ରେଣୀ ପିଲାମାନଙ୍କର ଯାହା ରହିଛି ଆମ ପରିବେଶ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍, ତ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ସେୟାର କରିବା ଲିଙ୍କକୁ, ସାଙ୍ଗମାନେ ସମସ୍ତେ ଜଏନ୍ କରିଯିବେ ଲାଇଭ୍ରେ। ତ ଦେଖ କ'ଣ ରହିଛି ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହିଛି, ପରିସଂସ୍ଥାରେ ଶକ୍ତି ପ୍ରବାହର ଏକ ବିବରଣୀ ପ୍ରଦାନ କର, ଯେଉଁଠି ଚିତ୍ର ଅନାବଶ୍ୟକ। ଠିକ୍ ଅଛି। ପରିସଂସ୍ଥାରେ ଶକ୍ତି ପ୍ରବାହର ଗୋଟେ ବିବରଣୀ ସେ ପଚାରିଛି, ତ ବିବରଣୀ କେଉଁ ଭଳି ଆମକୁ ଲେଖିବାକୁ ପଡ଼ିବ। ଦେଖ କ'ଣ ରହିଛି, 4 ମାର୍କ ଚାରୋଟି ପଏଣ୍ଟ କରିବା। ତ ଦେଖ, କୋଶ୍ଚିନ୍ ଯେତେ ମାର୍କ ସେଇ ଅନୁସାରେ ଆମକୁ ପଏଣ୍ଟ ଲେଖିବାକୁ ପଡ଼ିବ। ତ ଇଏ ରହିଛି 4 ମାର୍କ, 4 ମାର୍କର ଚାରୋଟି ପଏଣ୍ଟ। ପ୍ରଥମ ପଏଣ୍ଟ, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମେ କ୍ରମ 1, ମାଂସାଶୀ କ୍ରମ 2 ଇତ୍ୟାଦି ଦେଇକି ଶୀର୍ଷ ଭକ୍ଷକଠାରେ ଯାଇକି ପହଞ୍ଚେ। ତ କ'ଣ କହିଲା? ପରିସଂସ୍ଥାର ଶକ୍ତି ପ୍ରବାହ କେମିତି ହେଉଛି? ତ ପରିସଂସ୍ଥାର ଶକ୍ତି ପ୍ରବାହଟା କ'ଣ? ସୂର୍ଯ୍ୟଙ୍କଠୁ ଶକ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ସୂର୍ଯ୍ୟଙ୍କଠୁ ଶକ୍ତିର ଆରମ୍ଭ ହେଲା, ଆରମ୍ଭ ହେଇକି ଆଇଲା ଉତ୍ପାଦ, ଉତ୍ପାଦକୁ ଖାଇଲା ତୃଣଭୋଜିକି ଗଲା, ତୃଣଭୋଜିରୁ ମାଂସାଶୀ କ୍ରମ 1, ତାର ସେଠୁ ଗଲା ମାଂସାଶୀ କ୍ରମ 2, ଏଇଭଳି ଇତ୍ୟାଦି ଇତ୍ୟାଦି ହେଇକି ଶେଷରେ ଭକ୍ଷକଠାରେ ଯାଇକି ପହଞ୍ଚେ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ, ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ଶକ୍ତିର ପ୍ରବାହଟା କ'ଣ ହେଇଥାଏ? ଯେଉଁ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ପ୍ରଥମ ନିୟମ ଅନୁସାରେ ହେଲା ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ, ଫିଜିକାଲ ସାଇନ୍ସରେ ଆମେ ପଢ଼ିଛେ। ଏହାର ବିଲୟ ନାହିଁ କି ସୃଷ୍ଟି ନାହିଁ। ସେ କ'ଣ କହିଲା? ଶକ୍ତିର ପ୍ରବାହ ତାପ ଆଉ ଗତିର ଯେଉଁ ଦୁଇଟା ନିୟମ ରହିଛି, କ'ଣ? ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, ଏହାର ବିଲୟ ନାହିଁ କି ସୃଷ୍ଟି ନାହିଁ। ତ ମନେ ରଖିବାକୁ ପଡ଼ିବ କ'ଣ ହେଲା? ଶକ୍ତି ପ୍ରବାହ ତାପଗତିର ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ପ୍ରଥମ ଗତି ନିୟମ ଅନୁଯାୟୀ ହେଲା କ'ଣ? ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, ଏହାର ବିଲୟ ନାହିଁ କି ସୃଷ୍ଟି ନାହିଁ। ଠିକ୍ ଅଛି। ତ ଥାର୍ଡ ପଏଣ୍ଟରେ ଆମେ ଲେଖିବା ଦ୍ୱିତୀୟ ନିୟମ। ତ ଦେଖ, ଥାର୍ଡ ପଏଣ୍ଟରେ ଦ୍ୱିତୀୟ ନିୟମ କ'ଣ ରହିଲା? ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ନ ହୋଇ କିଛି ତାପ ଶକ୍ତି ରୂପେ ଅପସାରିତ ହୋଇଥାଏ। କ'ଣ କହିଲା? ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବରେ ନ ହୋଇ କିଛି ତାପ ଶକ୍ତି ରୂପେ ଅପସାରିତ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ଲାଷ୍ଟ ପଏଣ୍ଟ ଲେଖିବା। କ'ଣ ଲେଖିବା? 1942 ମସିହାରେ ହେଲା ଆର୍ ଏଲ୍ ଲିଣ୍ଡମାନ, କିଏ? ଆର୍ ଏଲ୍ ଲିଣ୍ଡମାନ 10% ନିୟମ କରିଥିଲେ। ତ ଦେଖ, ଦୁଇଟି କୋଶ୍ଚିନ୍। 10% ନିୟମ କିଏ କରିଥିଲେ? ଆର୍ ଏଲ୍ ଲିଣ୍ଡମାନ। ତ 10% ନିୟମ କେବେ ହେଇଥିଲା? 1942। ଦୁଇଟା କୋଶ୍ଚିନ୍ ଆସିଗଲା ଲଙ୍ଗ କୋଶ୍ଚିନ୍ ଭିତରେ ବି। ଏହି ନିୟମ ଅନୁଯାୟୀ ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100, ଠିକ୍ ଅଛି, ଯଦି ଉତ୍ପାଦକରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ଶକ୍ତିର କ୍ୟାଲୋରି, ତେବେ ତାକୁ ଯେତେବେଳେ ଭକ୍ଷଣ କରୁଥିବା ତୃଣଭୋଜୀ ସ୍ତରରେ ପହଞ୍ଚିଲା ବେଳକୁ ଇଏ 100 ଥିଲା, ଭକ୍ଷଣ ଯେତେବେଳେ ତାକୁ କଲା ତା ପାଖରେ ପହଞ୍ଚି 10 ପହଞ୍ଚିବ। ଠିକ୍ ଅଛି। ପୁଣି ୟାଠୁ କମିଲା ବେଳକୁ 10 କମିବ, ଇଏ ତାର 10% ହିସାବରେ ଆସିବ। 10% ମାନେ ଶତକଡ଼ା 10। ତ ୟାଠୁ ଗଲା ବେଳକୁ କେତେ ହେଇଯିବ? 0.1। ତ ୟାଠୁ ଗଲା ବେଳକୁ 001, ଏଇଭଳି ଆସିବ। ଠିକ୍ ଅଛି। ସେ କହିଲା କି ଏଇ 10% ନିୟମଟା ଯଦି ତୁମର ପଡ଼ିଲା 2 ମାର୍କରେ ବି ଆସିବ। 10% ନିୟମ କ'ଣ ବୁଝାଅ, ତୁମେ କ'ଣ ଲେଖିବ? ଆର୍ ଏଲ୍ ଲିଣ୍ଡମାନ 1942ରେ 10% ନିୟମ କରିଥିଲେ। ଏହି ନିୟମ ଅନୁଯାୟୀ ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତି ପରିମାଣ 100, ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତାକୁ ଭକ୍ଷଣ କରୁଥିବା ତୃଣଭୋଜୀ ସ୍ତରରେ ପହଞ୍ଚିଲା ବେଳକୁ ତାର ପରିମାଣ 10 କ୍ୟାଲୋରି ହେବ।
ମାଂସାଶୀ ପାଖରେ ପହଞ୍ଚିଲା ବେଳକୁ 1 କ୍ୟାଲୋରି, ମାଂସାଶୀ 2 ପାଖରେ ପହଞ୍ଚିଲା ବେଳେ 2 କ୍ୟାଲୋରି, ମାଂସ କେତେ? 0.1 କ୍ୟାଲୋରି ଶକ୍ତି ମିଳିବ। ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ, ଶେଷ ସ୍ତରରେ ସବୁଠୁ କମ ଶକ୍ତି ମିଳେ। ଠିକ ଅଛି। ତ କ'ଣ କହିଲା? ତୃଣଭୋଜୀ ସ୍ତରରେ ସବୁଠୁ ଅଧିକ ଶକ୍ତି ମିଳେ, ଆଉ ଯେତେବେଳେ ପହଞ୍ଚେ ଆମେ କୋଉଠି? ଶେଷ ସ୍ତରରେ, ସେଠି ସବୁଠୁ କମ ଶକ୍ତି ମିଳେ। ତ 10% ନିୟମରେ କେଉଁ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? କ'ଣ ଆମେ କହିପାରିବା? ସର୍ଟ କ୍ୱେଶ୍ଚିନ୍ ଆଉ ଗୋଟେ କଭର ହେଇଗଲା, ତୃଣଭୋଜୀ ସ୍ତରରେ। ଠିକ ଅଛି। ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ। କେଉଁଠି ସବୁଠୁ କମ ଶକ୍ତି ମିଳିଥାଏ? ମାଂସାଶୀ ସ୍ତର 2। ଠିକ ଅଛି। ତ ଆମେ କେବଳ ଲଙ୍ଗ କ୍ୱେଶ୍ଚିନ୍ କରିବା ନା ତା ଭିତରେ ଏମିତି ମଝିରେ ମଝିରେ ଏଇ ସର୍ଟ କ୍ୱେଶ୍ଚିନ୍କୁ ବି ଡିସ୍କସନ୍ କରିନେବା? ତୁମମାନେ କମେଣ୍ଟ ବକ୍ସରେ କହିବ। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଜୈବ ପରିବର୍ଦ୍ଧନ କ'ଣ? ଏହା କିପରି ହୁଏ? ଏହାର କୁପରିଣାମ ଗୁଡ଼ିକ ଲେଖ। ବା ଦେଲା କ'ଣ? ଜୈବ ପରିବର୍ଦ୍ଧନର ଏକ ବିବରଣୀ ଦିଅ। ଏଇ ଦୁଇଟା ଯାକ କ୍ୱେଶ୍ଚିନ୍ ପଡ଼ିବ, ଯାହା ପଡ଼ିବ ସେମ୍ ଟୁ ସେମ୍ ଅଛି। ଠିକ ଅଛି। ଜୈବ ପରିବର୍ଦ୍ଧନ କ'ଣ ପଚାରୁ, ଏହା କିପରି ହୁଏ, ଏହାର କୁପରିଣାମ କ'ଣ ଯେତେବେଳେ ପଚାରିଲା, କିମ୍ବା ଜୈବ ପରିବର୍ତ୍ତନ ବିବରଣୀ, ବିବରଣୀରେ କ'ଣ ଯିବ? ତା କିପରି ହୁଏ, ତାର କୁପରିଣାମ କ'ଣ, ସିଏ କ'ଣ, ସବୁ ଯିବ। ତ ଦେଖ, ଜୈବ ପରିବର୍ଦ୍ଧନ, ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ପୁରା ମନେ ରଖିନିଅ, ଜୈବ ପରିବର୍ଦ୍ଧନ କ'ଣ? ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ଯେତେବେଳେ ବିଷାକ୍ତ ଶକ୍ତି କ୍ରମାଗତ ବଢ଼ି ବଢ଼ି ଚାଲିଲା, ତାକୁ ଆମେ କହିବା ଜୈବ ପରିବର୍ଦ୍ଧନ। ଠିକ ଅଛି। ଜୈବ ପରିବର୍ତ୍ତନର କାରଣ କ'ଣ? ଜୀବମାନେ ଦେଖ କ'ଣ, ଜୀବମାନେ ପ୍ରଥମ କଥା ହେଲା ଜୈବ ପରିବର୍ତ୍ତନ, ଜୀବ ବିଷାକ୍ତ ପଦାର୍ଥ ଯଦି ବଢ଼ି ବଢ଼ି ଚାଲିଲା, ଆମେ କହିବା ତାକୁ ଜୈବ ପରିବର୍ତ୍ତନ। ତ ୟାର କାରଣ ଗୁଡ଼ିକ କ'ଣ ସବୁ? ଜୀବମାନେ ସେବନ କରୁଥିବା ଖାଦ୍ୟରେ ଥିବା ସ୍ୱଳ୍ପ ପରିମାଣର ବିଷାକ୍ତ ପଦାର୍ଥ ଶରୀରରେ ସହଜରେ କ୍ଷୟ ହୁଏ ନାହିଁ କିମ୍ବା ରେଚନ କ୍ରିୟା ଦ୍ୱାରା ଶରୀରରୁ ନିଷ୍କୃତ ହୋଇପାରେ ନାହିଁ, ବରଂ କୋଷମାନଙ୍କ ଭିତରେ ଜମା ହେଇକି ରହେ। ଜୀବମାନେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେଥିରେ ଯେଉଁ ଅଳ୍ପ ପରିମାଣ ବିଷାକ୍ତ ପଦାର୍ଥ ରହିଛି, ସେ ଶରୀରରେ ସହଜରେ କ୍ଷୟ ହୁଏ ନାହିଁ କିମ୍ବା ରେଚନ ଦ୍ୱାରା ଶରୀର ନିଷ୍କୃତ ହୁଏ ନାହିଁ, ନିଷ୍କାସିତ ହେଲା ନାହିଁ। ଯଦି ନହେଲା ନିଷ୍କାସିତ, ସେ କ'ଣ ହେଲା? ରହିଲା। ରହିଲା ପରେ କ'ଣ ହେବ? ସେ କୋଷ ଭିତରେ ଜମା ହେଇ ହେଇ ରହିଲା। ଆଜି ଏତିକି ଯାଇଛି, କାଲି 1% ଅଛି, କାଲି ଆଉ 1% ହେଲା, 2%, ଏମିତି ବଢ଼ିବ ବଢ଼ିବ ନା ନାହିଁ? କ୍ରମଶଃ ବଢ଼ି ବଢ଼ି ଚାଲିଲା। ଏଇଟାକୁ କୁହାଯାଏ ଜୈବ ପରିବର୍ଦ୍ଧନ। ତ ଦେଖ, ଯଦି ଆମେ ବର୍ତ୍ତମାନ ସମୟରେ ଯାହା ବି ଖାଉଛେ ସବୁ ଖାଦ୍ୟ ସବୁଗୁଡ଼ା ବିଷାକ୍ତ ଅଛି। କେଉଁଟା ଗୋଟାଏ ଅଛି ଯେଉଁଟାକି ମାନେ କ'ଣ ନଥିବ, ବିନା ବିଷାକ୍ତ ବାଲା ଅଛି କି ନାହିଁ? ନେକ୍ସଟ ଦେଖ, ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିର ବିଭିନ୍ନ ସ୍ତର ଦେଇ ଏହା ଶୀର୍ଷ ଭକ୍ଷକଠାରେ ପହଞ୍ଚିଲା ବେଳକୁ ଏହାର ପରିମାଣ ବହୁଗୁଣିତ ହୋଇଯାଇଥାଏ। ଯେତେବେଳେ ଖାଦ୍ୟ ଶୃଙ୍ଖଳ ଆଉ ଖାଦ୍ୟ ଜାଲିର ସ୍ତର ଦେଇ ଦେଇକି ଏହା ଶୀର୍ଷ ଭକ୍ଷକଠାରେ ପହଞ୍ଚେ, ସେତେବେଳକୁ କ'ଣ ହେବ? ୟାର ପରିମାଣ ବହୁଗୁଣିତ ହେଇଯିବ। ଇଏ ଖାଇଲା, ୟା ଭିତରେ ରହିଲା ଏତିକି ଅଳ୍ପ ଟିକେ। ୟାକୁ ଯିଏ ଗିଳିଦେଲା, ତା ଭିତରେ କ'ଣ ହେଲା? ବଢ଼ି ବଢ଼ି ଯିବ ନା ନାହିଁ? ତା ଭିତରେ ରହିଲା ମଧ୍ୟ, ପୁଣି ତା ଭିତରକୁ ଗଲା, ସିଏ ବଢ଼ିବ ନା ନାହିଁ? ସେ ଚାରି ଜଣ ହେଲା। ସେ ଦେଖ କେମିତି ଜଣଙ୍କ ପାଖରେ ରହିଲା ଏତିକି, ଆଉ ଜଣ ପାଖକୁ ଗଲା, ସେ ଆଉ ଟିକେ ତା ପାଖରେ ବି ରହିଲା ଏତିକି, ପୁଣି ତା ଭିତରେ ରହିଲା, ପୁଣି ତା ଭିତରେ ରହିଛି। ଏମିତି ଲାଷ୍ଟ ସ୍ତର ବେଳକୁ କ'ଣ, ଲାଷ୍ଟ ସ୍ତର ଭିତରେ 1, 2, 3, 4 ସବୁତକର ସମଷ୍ଟି। ତ ଶେଷ ଭକ୍ଷକ ପାଖରେ କ'ଣ ହୁଏ? ଏହାର ପରିମାଣ ବହୁଗୁଣିତ ହେଇଯାଏ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଇଏ ଗଲା କ'ଣ ପରିର କାରଣ। ଏବେ ଦେଖିବା ତାର କୁପରିଣାମ କ'ଣ। ଦେଖ କ'ଣ କହିଲା, କେତେକ କୀଟନାଶକର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇମାନେ ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୋଇଛି। କେତେକ ଯେଉଁ ରହିଛନ୍ତି କୀଟନାଶକର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୋଇଛି। କେତେକ ପ୍ରାଣୀଙ୍କର ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ପାଇଛି। ଏଇ ଯେଉଁ କାହା ଯୋଗୁଁ? ଜୈବ ପରିବର୍ତ୍ତନ କାରଣରୁ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ ପାଉଛି, ଚଢ଼େଇମାନଙ୍କର ଅଣ୍ଡାର ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି। ଆଉ କ'ଣ? ବିଭିନ୍ନ ପ୍ରକାର କୀଟନାଶକ ଖାଦ୍ୟ ମାଧ୍ୟମରେ ଆମ ଶରୀରରେ ବର୍ଦ୍ଧିତ ପରିମାଣରେ ଜମା ହେବା ଫଳରେ ଆମେ ବିଭିନ୍ନ ରୋଗାକ୍ରାନ୍ତ ହେଉଛେ। ଆଜିକାଲି ଯେଉଁ ସବୁ ଆମେ ଖାଇଲେ ସବୁ ସାର, ଔଷଧ, କୀଟନାଶକ ପ୍ରୟୋଗ ହେଇଥିବା ପରିବା ଯାହା ବି, ସିଏ ଆମ ଶରୀରରେ କ'ଣ ରୋଗାକ୍ରାନ୍ତ ହେଲା। ତ ଦୁଇଟି କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଦେଖ, ପରିସଂସ୍ଥାରେ ଅଙ୍ଗାର ଚକ୍ର ବର୍ଣ୍ଣନା କର କହିଲା। ପରିସଂସ୍ଥାରେ କ'ଣ? ଅଙ୍ଗାର ଚକ୍ର, ଅଙ୍ଗାରକର ଚକ୍ର। ତ ତୁମମାନେ ସମସ୍ତେ ବହୁତ ସଂଖ୍ୟାରେ ଲାଇଭ୍ ଅଛ, ମାତ୍ର ଲାଇକ୍ କରୁନ ନାଇଁ। ଲାଇକ୍ କର ତୁମମାନେ, ଟିକେ ସପୋର୍ଟ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ସମସ୍ତେ ଜଏନ୍ କରନ୍ତୁ, ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ବୁଝ, ଯାହାକି SA 2ରେ ଆମକୁ ଟାର୍ଗେଟ୍ 80ରୁ 80 ଆମେ ନେଇକି ଆସିବା। ଠିକ୍ ଅଛି। ତୁମମାନଙ୍କର ଟେଲିଗ୍ରାମ ଗ୍ରୁପରେ ଭୋଟିଂରେ ଥିଲା କି ଫିଜିକାଲ ସାଇନ୍ସ ଏବଂ ଲାଇଫ୍ ସାଇନ୍ସ, ତୁମକୁ ସାଇନ୍ସରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମର ଆରମ୍ଭ ହେଇଛି ସାଇନ୍ସର କ୍ଲାସ୍। ତ ତୁମର ସେଇ ପ୍ରୋବ୍ଲେମ୍ ଦୂର କରିବା ପାଇଁ, ଯେଉଁଟାକି ତୁମର ଭୟ ରହିଯାଇଛି ସାଇନ୍ସ ପ୍ରତି, ତାକୁ ଆମେ ଦୂର କରିବା। ରେଗୁଲାରଲି ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ରେଗୁଲାରଲି ଆମର 7 PMରେ, ମନେ ରଖିନିଅ, ଆମର ରେଗୁଲାରଲି 7 PMରେ science class, Monday, Tuesday, Wednesday ଇଏ ରହିଲା SSC P ଏବଂ ଥର୍ସଡେ, ଫ୍ରାଇଡେ, ସଟରଡେ ଇଏ 3 ଦିନ ରହିଲା SCL। ତ 3 ଦିନ ଆମର ରେଗୁଲାରଲି 7 PMରେ ସାଇନ୍ସ, 6ରୁ 6 ଦିନ ସାଇନ୍ସ, ତ 3 ଦିନ ଫିଜିକାଲ ସାଇନ୍ସ, 3 ଦିନ ଲାଇଫ୍ ସାଇନ୍ସ। ତ ଆମେ ପୁରା କଭର କରିପାରିବା ସିଲାବସକୁ SA 2 exam ପୂର୍ବରୁ। ଠିକ୍ ଅଛି। ନେକ୍ସଟ ଦେଖ, ପରିସଂସ୍ଥାର ଅଙ୍ଗାରକ ଚକ୍ର ବର୍ଣ୍ଣନା କର। ଦେଖ, ଅଙ୍ଗାରକ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଆକାରରେ ରହିଥାଏ ଆକାରରେ, ମୃତ୍ତିକାରେ ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ରୂପେ, ପ୍ରାଣୀ ଓ ମୃତ୍ତିକାର ଗାଠନିକ ଉପାଦାନ ଭାବରେ, ସମୁଦ୍ର ଚଟାଣରେ କାର୍ବୋନେଟ୍ ପଥର ଭାବରେ ଜମି ରହିଥାଏ। ସେ ଯେହେତୁ କହିଛି ପରିସଂସ୍ଥାରେ ଅଙ୍ଗାରକ ଚକ୍ର, ତ ଆମେ ପ୍ରଥମ ପଏଣ୍ଟରେ ଲେଖିଦେଲେ କ'ଣ, କେଉଁଠି କେଉଁଠି ସବୁ ଅଙ୍ଗାରକ ରହିଛି, କେଉଁ ରୂପରେ। ଅଙ୍ଗାରକ ବାୟୁମଣ୍ଡଳରେ ରହିଛି ଅଙ୍ଗାରକାମ୍ଳ ଗ୍ୟାସ୍ ଆକାରରେ, ମୃତ୍ତିକାରେ ରହିଛି ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାର ରୂପରେ ଏବଂ ପ୍ରାଣୀ ଓ ମୃତ୍ତିକାର ଗାଠନିକ ଉପାଦାନ ଭାବରେ ଅଛି, ସମୁଦ୍ର ଚଟାଣରେ କାର୍ବୋନେଟ୍ ପଥର ଭାବରେ ଜମିଛି। ଠିକ୍ ଅଛି। ସମୁଦ୍ର ଚଟାଣରେ ଅଙ୍ଗାରକ କେଉଁ ରୂପରେ ଥାଏ? ତୁମକୁ ଆସିଲେ କୋଶ୍ଚିନ୍ କ'ଣ? କାର୍ବୋନେଟ୍ ରୂପରେ। ସେମିତି ଅଙ୍ଗାର ବାୟୁମଣ୍ଡଳରେ କେଉଁ ରୂପରେ, ଏଭଳି ଆସିବ ତିନି ଚାରିଟି କୋଶ୍ଚିନ୍। ନେକ୍ସଟ ଦେଖ, ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ ଉଦ୍ଭିଦ ଓ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳ ବାଇକାର୍ବୋନେଟ୍ ଯେଉଁଟା ଜୈବିକ ପଦାର୍ଥ ପ୍ରସ୍ତୁତି ପାଇଁ ଜଳଜ ଉଦ୍ଭିଦ ଶରୀରରେ ପ୍ରବେଶ କରିଥାଏ। କ'ଣ କହିଲା? ଯେଉଁ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ସବୁ ଅଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ ଉଦ୍ଭିଦ ତାକୁ ଗ୍ରହଣ କଲା। ସେମିତି ଜଳରେ ଦ୍ରବୀଭୂତ ଯେଉଁ ଅଙ୍ଗାରକାମ୍ଳ ବା ବାଇକାର୍ବୋନେଟ୍ ଯେଉଁଗୁଡ଼ିକ ଅଛି, ଜୈବିକ ପଦାର୍ଥ ପ୍ରସ୍ତୁତି ପାଇଁ ତଥା ଜଳଜ ଉଦ୍ଭିଦର ଶରୀରରେ ପ୍ରବେଶ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ଆଉ ଦୁଇଟି ପଏଣ୍ଟ ଦରକାର, ଚାରୋଟି ପଏଣ୍ଟ ଆମକୁ ଦରକାର ନା। ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟାରେ ଦହନ ହୋଇ ଅଙ୍ଗାରକାମ୍ଳ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ଫେରିଆସେ। କ'ଣ କହିଲା? ଯେଉଁ ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟାର ଦହନ ହୋଇ ଅଙ୍ଗାରକାମ୍ଳ ଗ୍ୟାସଟା କ'ଣ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ଫେରିଥାଏ। ଯେହେତୁ ଏଇ ଯେଉଁ ଉଦ୍ଭିଦମାନଙ୍କ ପଦାର୍ଥ, ଜୈବିକ ପଦାର୍ଥ ତିଆରି ହେବାରେ ଅଙ୍ଗାରକାମ୍ଳ ଲାଗିଥିଲା, ସେଭଳି ଏ ମଧ୍ୟ ପଳେଇଗଲା ବାୟୁମଣ୍ଡଳକୁ। ଅବଶିଷ୍ଟ ଅଙ୍ଗାରକ ଉଦ୍ଭିଦ ଶରୀର ଗଠନରେ ବିନିଯୋଗ ହୁଏ। ଅବଶିଷ୍ଟ ଯାହା ରହିଗଲା ଅଙ୍ଗାରକ, ସେ ଉଦ୍ଭିଦ ଶରୀର ଗଠନରେ ବିନିଯୋଗ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଅଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ମୃତ ଜୈବିକ ପଦାର୍ଥ ଅପଘଟିତ ହୋଇ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ଆସିଥାଏ। ଜୀବମାନଙ୍କ ଠାରୁ ଶ୍ୱାସକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଫେରିଆସେ। କ'ଣ କହିଲା? ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ଆଉ ମୃତ ଜୈବିକ ଯେଉଁ ପଦାର୍ଥ ଗୁଡ଼ିକ ଅପଘଟିତ ହୋଇକି କେଉଁଥିରେ ଅଙ୍ଗାରକାମ୍ଳ ଗ୍ୟାସରେ ବାୟୁମଣ୍ଡଳକୁ ଆସିଥାଏ। ବୁଝିହେଲା? ଉଦ୍ଭିଦ ଥ୍ରୁ କେଉଁ ଭଳି ଆସେ? ଏମାନେ କ'ଣ ରେଚିତ ଆଉ କ'ଣ ରେଚିତ ହେଲା, ମୃତ ଜୈବିକ ପଦାର୍ଥର ଅପଘଟିତ ହେଲା, ଗଠିତ ହେଲା। ଏଥିରୁ ଅଙ୍ଗାରକାମ୍ଳ ଗୁଡ଼ିକ ବାୟୁମଣ୍ଡଳକୁ ଆସିଥାଏ। ନେକ୍ସଟ ଅଛି ଜୀବମାନଙ୍କର ଶ୍ୱାସକ୍ରିୟା, ଜୀବମାନଙ୍କ ଠାରୁ ଶ୍ୱାସକ୍ରିୟା, ଜୀବମାନଙ୍କ ଠାରୁ ଶ୍ୱାସକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଫେରିଥାଏ। ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ, ତ ଅଙ୍ଗାରକାମ୍ଳ ଗଲା ବାୟୁମଣ୍ଡଳକୁ। ତ ଇଏ ଥିଲା କ'ଣ ପରିସଂସ୍ଥାରେ ଅଙ୍ଗାରକ ଚକ୍ର ଏଇଭଳି। ତ ନେକ୍ସଟ ଅଛି କ'ଣ? ପରିବେଶରେ ପୋଷକ କୁଣ୍ଡ ସର୍ବଦା ପୂର୍ଣ୍ଣ ଥାଏ। କ'ଣ କହିଲା? ପରିବେଶରେ